ଡିପିରେ ଅଛନ୍ତି ପ୍ରଥମ ସ୍ତ୍ରୀ ଆଉ ଷ୍ଟାଟସରେ ଅଛନ୍ତି ଦ୍ୱିତୀୟ ସ୍ତ୍ରୀ। ଏ ହେଉଛନ୍ତି ରାଜଧାନୀର ଆଜିର ଚର୍ଚ୍ଚିତ ସ୍ୱାମୀ ଦୀପକ କୁମାର ନାୟକ, ଯାହାଙ୍କ ବିରୋଧରେ ତାଙ୍କ ପ୍ରଥମ ସ୍ତ୍ରୀ ଆଣିଛନ୍ତି ଥାନାରେ ଅଭିଯୋଗ। ଅଭିଯୋଗ ଏବେକାର ନୁହେଁ, ବହୁତ ପୁରୁଣା। ଆଉ ତାଙ୍କ ସ୍ୱାମୀ ତାଙ୍କୁ ଟର୍ଚର କରୁଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ତେବେ ଦୀପକ ଅନ୍ୟପଟେ ନିଜ ସ୍ତ୍ରୀଙ୍କ ବିରୋଧରେ ଆଣିଛନ୍ତି ଆଉ ଏକ ଅଭିଯୋଗ। ଦେଖନ୍ତୁ ଏଇ ଚିଠିକୁ, ଯେଉଁଥିରେ ସେ ତାଙ୍କ ସ୍ତ୍ରୀଙ୍କ ବିରୋଧରେ ଏଇ କଥାର ଅଭିଯୋଗ ଆଣିଛନ୍ତି ଯେ ସେ ତାଙ୍କୁ ଚାଲାକି କରି ମାରିଦେବାକୁ ଚାହୁଁଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ତାଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି। ଆଜ୍ଞା ହଁ, ରାଜଧାନୀରେ ଛାତି ଦୋହଲେଇ ଦେବା ଭଳି ଆଉ ମୁଣ୍ଡ ବିନ୍ଧେଇ ଦେବା ଭଳି ଏଇ ଖବରଟି ଘଟିଯାଇଛି, ଯେଉଁଠାରେ ସାବିତ୍ରୀର ଦ୍ୱିତୀୟ ଦିନରେ ଏମିତି ସ୍ତ୍ରୀଟିଏ ଆଣିଛି ସ୍ୱାମୀଙ୍କ ନାଁରେ ଅଭିଯୋଗ। ଯେଉଁ ଅଭିଯୋଗ ଅନୁଯାୟୀ ସ୍ତ୍ରୀ କହୁଛି ଯେ ମୋ ସ୍ୱାମୀଠାରୁ ଅଛି ମୋତେ ଜୀବନର ବିପଦ, ଆଉ ତା ସହିତ କହୁଛି ଯେ ମୋ ସ୍ୱାମୀ ମୋତେ ଛାଡ଼ି ଆଉ ଜଣଙ୍କ ସହିତ ସାବିତ୍ରୀ କରୁଛନ୍ତି ଏବଂ ତାହାର ବଳିଷ୍ଠ ପ୍ରମାଣ ଆପଣଙ୍କ ଆଖି ଆଗରେ ହିଁ ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ ଡିପି ଯାହାଟି ଏଇ ପାପୀ ସ୍ୱାମୀର ପାପୀ ନାଁରେ ଅଛି, ଯେଉଁଠାରେ ଡିପିରେ ତ ରହିଛି ପ୍ରଥମ ସ୍ତ୍ରୀ, କିନ୍ତୁ ଷ୍ଟାଟସରେ ରହିଛି ଦ୍ୱିତୀୟ ସ୍ତ୍ରୀର ଆଲିଙ୍ଗନର ଫଟୋ, ଆଉ ଯାହାକୁ ନେଇ ଏବେ ନିଆବାଣ ହୋଇଯାଇଛନ୍ତି ପ୍ରଥମ ସ୍ତ୍ରୀ। ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ତାଙ୍କୁ ନିୟମିତ ନିର୍ଯାତନା ଦେଇ ଆସନ୍ତି, ଆଉ ଯେଉଁ ନେଇ ସେ ଥାନାରେ ଅଭିଯୋଗ ବି କରିଥିଲେ। ହେଲେ ଅଭିଯୋଗ ପରେ ତାଙ୍କୁ କୌଣସି ବି ସୁଫଳ ମିଳିଲା ନାହିଁ, ଯାହାଫଳରେ ସେ ବାରମ୍ବାର ଏଭଳି ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
ଆଉ ମୋ ସ୍ୱାମୀ ବହୁତ ମୋତେ ଫିଜିକାଲି ଟର୍ଚର୍ କରିଛନ୍ତି। ସେ ଝିଅ ବି ମୋତେ ବହୁତ ଫିଜିକାଲି ଟର୍ଚର୍ କରିଛି, ବହୁତ ମେଣ୍ଟାଲି ହାରାସମେଣ୍ଟ କଲାଣି ଆସିକି 4 ମାସ ହେଲାଣି ଯେ ତୁ ମୋ ମାନେ ମୋ ତୋ ସ୍ୱାମୀକି ତୁ ଛାଡ଼ିଦେ ଆଉ ଡିଭୋର୍ସ ଦେଇଦେ, ନହେଲେ ତୋତେ ମାରିଦେବି ହାଣିଦେବି କହିକି ବହୁତ ଦିନ ହେଲାଣି ସେ ମୋତେ ଟର୍ଚର୍ କରି ଆସୁଛି। ଯେଉଁଟାକି ମୁଁ ବାଧ୍ୟ ହେଇକି, ଯେହେତୁ ମୋର 3 ବର୍ଷର ଛୁଆଟେ ଅଛି, ମୁଁ ଆଉ ଏତେ ଥର ରଣପୁର ଥାନା ଯାଇପାରିବିନି। ଆଉ ଯେହେତୁ ଏଇ ଡୁମଡୁମା ଆସିକି ସେ ମୋତେ ହଇରାଣ କରୁଛନ୍ତି, ତେଣୁ ବାଧ୍ୟ ହେଇକି ମୁଁ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଲି କି ନାଇଁ, ଆଟଲିଷ୍ଟ ମୋତେ ଗୋଟେ ନ୍ୟାୟ ଦିଅନ୍ତୁ ଯେ ଆଟଲିଷ୍ଟ ମୋ ହଜବେଣ୍ଡ ଯେଉଁ ଟର୍ଚର୍ କରୁଛନ୍ତି ତାଙ୍କୁ ପନିସମେଣ୍ଟ ଦିଆଯାଉ। ଆଉ ସେ ଝିଅ ଯେଉଁ ମୋତେ ମାରିବାକୁ, ସେ ଝିଅ ମୋ ହଜବେଣ୍ଡ ତା ସହିତ ବି ଆଉ 2 ଜଣ ହାତ ଅଛି, ଯେଉଁଟାକି ଅନିତା ସାହୁ ଗୋଟେ ମାନସ ସାହୁ ବୋଲିକା, ସେ ମିଶିକି ବି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି।
ତେବେ ଏହା ସହିତ ସେ ଆଉ ମଧ୍ୟ କହିଛନ୍ତି ତାଙ୍କ ସ୍ୱାମୀ କିଭଳି ତାଙ୍କୁ ଇନଷ୍ଟିଗେଟ୍ ଆଉ ପ୍ରୋଭୋକ୍ କରନ୍ତି, ଯୌତୁକ ଟଙ୍କା ପାଇଁ ମାରଧାର କରନ୍ତି, ଗାଳିଗୁଲଜ ବି କରନ୍ତି, ଆଉ କୁହନ୍ତି ଯେ ତୋ ସହିତ ଝଗଡ଼ା କରି ମୁଁ ଯାଇ ଆଉ ଜଣଙ୍କ ସହିତ ସମ୍ପର୍କ ରଖିବି। ତା ସହିତ କୁହନ୍ତି ଯେ ମୋ ସ୍ୱାମୀଙ୍କର ପରଧନ ଆଉ ପରନାରୀ ଏବଂ ଏସବୁ ପ୍ରତି ଖରାପ ନଜର ଆଉ ଖରାପ ସମ୍ପର୍କ ରହିଛି। ତାଙ୍କ ସ୍ୱାମୀ ତାଙ୍କୁ ନିଶାସକ୍ତ ଅବସ୍ଥାରେ ଖରାପ କାମ ଆଉ କୁକାର୍ଯ୍ୟ କରିବା ପାଇଁ ମଧ୍ୟ ଅନେକ ଥର କହିଛନ୍ତି, ଆଉ ଯାହା ଫଳରେ ସେ ନିରୁପାୟ ହୋଇ ଥାନାରେ ଆସି ଅଭିଯୋଗ ବି କରିଛନ୍ତି। ମାନସିକ ନିର୍ଯାତନା, ମେଣ୍ଟାଲ ଟର୍ଚର ଆହୁରି ଅନେକ କିଛି କଥା ସେ ରଖିଛନ୍ତି ଏବଂ ଏ ହେଉଛି ଏହାର ଫାଳ ଫାଳ କପି। ତେବେ ଘଟଣାଟି କିଛି ଏଭଳି ଘଟିଯାଇଛି ଯେ ଯେଉଁଥିରେ କୌଣସି ବି ଖିଅ ପାଇପାରୁନାହାନ୍ତି ଗଣମାଧ୍ୟମ ପ୍ରତିନିଧି। କେବଳ ଏତିକି ଯାହା ଜାଣିବାକୁ ମିଳୁଛି ଯେ ସ୍ତ୍ରୀ ସ୍ୱାମୀର କାରନାମା ଦେଖି ଏଭଳି ନିଜ ମାନସିକ ସ୍ଥିତି ହରାଇ ବସିଛି ଆଉ ଥାନାର ଦ୍ୱାରସ୍ଥ ହୋଇଛି। ଅନ୍ୟପକ୍ଷରେ ସ୍ୱାମୀଙ୍କର ବି ସେଇ ସମାନ ଅଭିଯୋଗ ଯେ ସ୍ତ୍ରୀ ମୋତେ ଟର୍ଚର କରୁଛି। ତେବେ ଏଠି ସତ କଥା କହୁଛି କିଏ, ସ୍ତ୍ରୀ ନା ସ୍ୱାମୀ? କିନ୍ତୁ ଫଟୋ ଯାହା କହୁଛି ଏଇ ବାବୁଙ୍କର 2 ଜଣ ମହିଳାଙ୍କ ସହିତ ରହିଛି ସମ୍ପର୍କ, ଆଉ ତାଙ୍କ ଔରସରୁ ଜଣଙ୍କ ସହିତ ତାଙ୍କର ପୁତ୍ର ସନ୍ତାନଟିଏ ଥିବାବେଳେ ଅନ୍ୟଙ୍କ ସହିତ ଝିଅଟିଏ ବି ଅଛି। ତେବେ ଦେଖିବାକୁ ବାକି ରହିଲା ଏ ଫ୍ୟାମିଲି ବିବାଦର କ'ଣ ନିଷ୍କର୍ଷ ବାହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।